ଓମ୍ ଶାନ୍ତି। 7/9/2022। ମଧୁର ସନ୍ତାନଗଣ, ବାବାଙ୍କର ଶିକ୍ଷାକୁ ଜୀବନରେ ଧାରଣ କରି ତୁମକୁ ଗୁଣବାନ ଫୁଲ ହେବାକୁ ପଡ଼ିବ। ତୁମକୁ ଜ୍ଞାନର ଆଲୋକ ମିଳିଛି, ତେଣୁ ସର୍ବଦା ହର୍ଷିତ ରହିବାକୁ ହେବ। ପ୍ରଶ୍ନ, ତୁମମାନଙ୍କର ଯେଉଁ ଗହନ ଏବଂ ରମଣୀକ କଥା ଅଛି, ଯାହାକି ମନୁଷ୍ୟମାନେ ଶୁଣି ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି? ଉତ୍ତର, ତୁମେମାନେ କହୁଛ ବର୍ତ୍ତମାନ ଆମେ ବ୍ରାହ୍ମଣ କୁଳଭୂଷଣ ସୁଦର୍ଶନ ଚକ୍ରଧାରୀ ଅଟୁ। ଆମେ ଜ୍ଞାନର ଶଙ୍ଖଧ୍ୱନି କରୁଛୁ। ଆମେ ହେଉଛୁ ତ୍ରିନେତ୍ରୀ ତ୍ରିକାଳଦର୍ଶୀ ଆତ୍ମା। ଏହି ଦେବତାମାନଙ୍କୁ ଯେଉଁ ସବୁ ଅଳଙ୍କାର ଦିଆଯାଇଛି, ତାହା ସବୁ ଆମର ହିଁ ଅଟେ। ଏହିସବୁ କଥାକୁ ଶୁଣି ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। ତୁମେ କହୁଛ ବାବା ବ୍ରହ୍ମା ମୁଖ ଦ୍ୱାରା ଯେଉଁ ଜ୍ଞାନ ଦେଉଛନ୍ତି, ତାହା ହିଁ ହେଉଛି ଶଙ୍ଖଧ୍ୱନି। ଏହାଦ୍ୱାରା ଆମେ ମନୁଷ୍ୟରୁ ଦେବତା ହେଉଛୁ। ଏହାକୁ ହିଁ ମୁରଲୀ କୁହାଯାଉଛି। ଏଠାରେ କୌଣସି କାଠର ମୁରଲୀ ନାହିଁ। ଏହା ମଧ୍ୟ ବହୁତ ଗହନ ଏବଂ ରମଣୀକ କଥା ଅଟେ, ଯାହାକୁ ବୁଝିବା ପାଇଁ ମନୁଷ୍ୟମାନଙ୍କୁ କଷ୍ଟ ଲାଗୁଛି। ଗୀତ ଏହି ବାହାର ହେ। ଓମ୍ ଶାନ୍ତି। ମିଠା ମିଠା ଈଶ୍ୱରୀୟ ସନ୍ତାନମାନେ ଜାଣିଛନ୍ତି ଯେ ଏହା ଆମ ପାଇଁ ସବୁଠାରୁ ଭଲ ଋତୁ ଅଟେ। ବସନ୍ତ ଋତୁରେ ଫୁଲ ଆଦି ସବୁ ଫୁଟିଥାଏ। ଏହା ହେଉଛି ବେହଦର ବସନ୍ତ ଋତୁ। ତୁମ ଉପରେ ଜ୍ଞାନର ବର୍ଷା ହେଉଛି, ଯାହାଦ୍ୱାରା ତୁମେମାନେ ଶୁଖିଲା କଣ୍ଟାରୁ ଫୁଲ ହୋଇଯାଉଛ। ଏହି କଥାକୁ ମଧ୍ୟ ତୁମେମାନେ ପୁରୁଷାର୍ଥର କ୍ରମ ଅନୁସାରେ ଜାଣୁଛ। କେହି କେହି ବହୁତ ଖୁସିରେ ରହନ୍ତି ଯେ ଆମେ ଏହି ଜ୍ଞାନର ବର୍ଷା ଦ୍ୱାରା କଣ୍ଟାରୁ ଫୁଲ ହୋଇପାରୁଛୁ। ବୃକ୍ଷ ଯେତେବେଳେ ପୁରା ଶୁଖିଯାଏ, ସେତେବେଳେ ଗୋଟିଏ ମଧ୍ୟ ପତ୍ର ରହିନଥାଏ। ପ୍ରତ୍ୟେକ ବର୍ଷ ଏହିଭଳି ସମସ୍ୟା ଦେଖା ଦେଇଥାଏ। ପୁଣି ବର୍ଷାର ଆଗମନରେ ପତ୍ର ମଧ୍ୟ ସୁନ୍ଦର, ଫୁଲ ମଧ୍ୟ ବହୁତ ସୁନ୍ଦର ହୋଇଥାଏ। ସେହିପରି ଏହି ଜ୍ଞାନ ବର୍ଷାର ବସନ୍ତ ଋତୁ ମଧ୍ୟ ଅତି ସୁନ୍ଦର ଅଟେ। ବର୍ତ୍ତମାନ ଏହା ହେଉଛି କଣ୍ଟାର ଦୁନିଆ। ବୃକ୍ଷ କହିଥାଏ ଯେ ମୁଁ କଣ୍ଟାର ବୃକ୍ଷ ହୋଇଯାଇଛି, ପୁଣି ଜ୍ଞାନ ବର୍ଷା ଦ୍ୱାରା ଫୁଲର ବୃକ୍ଷ ହୋଇଯିବି। ତୁମେ ଗୋଟିଏ ଗୋଟିଏ ଚୈତନ୍ୟ ବୃକ୍ଷ ଅଟ ନା? ଏହା ତୁମକୁ ଜ୍ଞାନର ଆଲୋକ ମିଳିଛି, ଯାହାଦ୍ୱାରା ତୁମେ ଶ୍ରେଷ୍ଠ ପଦ ପାଉଛ। ତୁମେ କ'ଣ ଥିଲ, ଏବେ କ'ଣ ହେବାକୁ ଯାଉଛ? ତୁମେମାନେ ଜାଣିଛ ବର୍ତ୍ତମାନ ଆମେ ଅପବିତ୍ରରୁ ପବିତ୍ର ହେଉଛୁ। ବିଷ୍ଣୁ ମଧ୍ୟ ଯୁଗଳ ମୂର୍ତ୍ତି ଅଟନ୍ତି ନା? ସାକ୍ଷାତକାର ଯୁଗଳ ମୂର୍ତ୍ତିର ହୋଇଥାଏ। ବିଷ୍ଣୁଙ୍କର ଚାରୋଟି ହାତ ଦେଖାଇଛନ୍ତି ନା? କିନ୍ତୁ ସେମାନଙ୍କୁ ଜ୍ଞାନ କିଛି ବି ଜଣା ନାହିଁ। ଯୁଗଳ ମୂର୍ତ୍ତି ମିଶିକରି ନାଚିଥାନ୍ତି। ବାବା ବୁଝାଉଛନ୍ତି, ଦୀପାବଳି ଆସିଲେ ମହାଲକ୍ଷ୍ମୀ ଆସିଥାନ୍ତି। ତୁମେମାନେ ଉଭୟଙ୍କୁ ଡାକିଥାଅ। ପ୍ରଥମେ ଲକ୍ଷ୍ମୀ, ପଛରେ ନାରାୟଣ ରହିଥାନ୍ତି। ଲକ୍ଷ୍ମୀ ଦୁଇ ହାତ ବିଶିଷ୍ଟ ହୋଇଥାନ୍ତି, ମହାଲକ୍ଷ୍ମୀ ଚାରି ହାତ ବିଶିଷ୍ଟ ହୋଇଥାନ୍ତି। କିନ୍ତୁ ଏହି କଥାକୁ ତୁମେମାନେ ଏବେ ଜାଣୁଛ, ଆଗରୁ କିଛି ଜାଣିନଥିଲ। ତୁମେମାନେ କଣ୍ଟା ସଦୃଶ ଥିଲ, ଏବେ ପୁଣି ଫୁଲ ସଦୃଶ ହେଉଛ। ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ମନୁଷ୍ୟରୁ ଦେବତା କିଏ କରେ ନଲକେ ୱାର। ଦେବତାମାନେ ସତ୍ୟଯୁଗରେ ଥାଆନ୍ତି। ସେମାନେ ଦୈବୀ ଗୁଣର ସମ୍ପନ୍ନ ଅଧିକାରୀ ଅଟନ୍ତି। ଏହି ସମୟରେ ମନୁଷ୍ୟମାନେ ବିକାରୀ ହୋଇଯାଇଛନ୍ତି। ତୁମେମାନେ ହେଉଛ ଈଶ୍ୱରୀୟ ଗୁଣଧାରୀ ଆତ୍ମା। ଭଗବାନ ଆସି ଆମକୁ ଗୁଣବାନ କରୁଛନ୍ତି। ବାବାଙ୍କର ଶିକ୍ଷା ଦ୍ୱାରା ଆମେ ସର୍ବଗୁଣ ସମ୍ପନ୍ନ ହେଉଛୁ। ଭାରତର ମହିମା ଅର୍ଥାତ୍ ଭାରତରେ ରହୁଥିବା ବ୍ୟକ୍ତିଙ୍କର ବହୁତ ମହିମା ଗାନ କରୁଛନ୍ତି, କିନ୍ତୁ ସେମାନଙ୍କୁ ଜଣା ନାହିଁ ଯେ ତାଙ୍କୁ ଏପରି କିଛି କରିଛନ୍ତି। ବଡ଼ ବଡ଼ ମନ୍ଦିର ତିଆରି କରୁଛନ୍ତି, କିନ୍ତୁ ତାଙ୍କର ଯୋଗ୍ୟତାକୁ ଜାଣିନାହାନ୍ତି। ତୁମକୁ ତ ଜ୍ଞାନର ଆଲୋକ ମିଳିଛି, ସେଥିପାଇଁ ତୁମେମାନେ ବହୁତ ଖୁସିରେ ରହିବା ଉଚିତ। ସେଠାରେ ମଧ୍ୟ 21 ଜନ୍ମ ପର୍ଯ୍ୟନ୍ତ ଖୁସିରେ ରହିବ। ତୁମେମାନେ ଜାଣିଛ ଆମେ 21 ଜନ୍ମର ପଦ ନେବା ପାଇଁ ପାଠ ପଢ଼ୁଛୁ। ରୋଜଗାର ଜ୍ଞାନ ମାଧ୍ୟମରେ ହୋଇଥାଏ। ଏହା ହେଉଛି ଈଶ୍ୱରୀୟ ବିଦ୍ୟାର୍ଥୀ ଜୀବନ। ଆମେ ସୂର୍ଯ୍ୟବଂଶୀ କୂଳର ମାଲିକ ହେଉଛୁ, ଅର୍ଥାତ୍ ସ୍ୱର୍ଗର ମାଲିକ ହେଉଛୁ। ପବିତ୍ର ଦୁନିଆରେ ମଧ୍ୟ ସମସ୍ତେ ଏକା ସଦୃଶ ପଦ ନେଇନଥାନ୍ତି। କେବଳ ଲକ୍ଷ୍ମୀ ନାରାୟଣ ତ ରାଜ୍ୟ କରିପାରିବେ ନାହିଁ ନା। ଏକଥା ମଧ୍ୟ କାହାକୁ ଜଣା ନାହିଁ ଯେ ରାଜବଂଶ ସହିତ ରାଜତ୍ୱ ମଧ୍ୟ ମିଳୁଛି। ଏଠାରେ ସୂର୍ଯ୍ୟବଂଶୀ ଏବଂ ଚନ୍ଦ୍ରବଂଶୀମାନେ ଥିଲେ। ଶିବ ବାବା ନୂଆ ଦୁନିଆ ସ୍ଥାପନା କରୁଛନ୍ତି। ବର୍ତ୍ତମାନ ଦୁନିଆର ମନୁଷ୍ୟମାନଙ୍କର ବୁଦ୍ଧି ଭ୍ରଷ୍ଟ ହୋଇଯାଇଛି। ଏବେ ତୁମମାନଙ୍କ ପାଖରେ ପତିତ ଦୁନିଆ ଏବଂ ପାବନ ଦୁନିଆର ଜ୍ଞାନ ରହିଛି। ପାବନ ଦୁନିଆରେ ମଧ୍ୟ କ୍ରମାନୁସାରେ ପଦ ରହିଛି। ପ୍ରଜାମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ରହିବେ।
ସେଠାରେ ସମସ୍ତଙ୍କୁ ବହୁତ ସୁଖ ମିଳିଥାଏ। ପ୍ରତ୍ୟେକଙ୍କର ନିଜ ନିଜ ରାଜ୍ୟ ଏବଂ ଜମିଦାରୀ ଆଦି ରହିଥାଏ। ପତିତ ଦୁନିଆରେ ସମସ୍ତେ ପତିତ, କିନ୍ତୁ ସେମାନଙ୍କ ଭିତରୁ ମଧ୍ୟ କ୍ରମାନୁସାରେ ରହିଥାନ୍ତି। ଯେପରି ସତ୍ୟଯୁଗରେ ଶ୍ରେଷ୍ଠରୁ ଶ୍ରେଷ୍ଠ ରାଜବଂଶ ଲକ୍ଷ୍ମୀ ନାରାୟଣଙ୍କର ଥିଲା। ରାଧାକୃଷ୍ଣ ରାଜକୁମାର ରାଜକୁମାରୀ ସ୍ୱୟଂବର ପରେ ଲକ୍ଷ୍ମୀ ନାରାୟଣ ହୋଇଥାନ୍ତି, ଯାହାଙ୍କୁ ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ବୋଲି କୁହାଯିବ। ରାଧାକୃଷ୍ଣଙ୍କ ରାଜ୍ୟ କୁହାଯିବ ନାହିଁ। ସେଠାରେ ରାଜାମାନଙ୍କର ନାମ ନିଆଯାଇଥାଏ। ଯେଉଁ କଥା ଯାହାକୁ ଜଣା, ଏଇ କଥା କାହାକୁ ଜଣା ନାହିଁ। ତୁମେମାନେ ମଧ୍ୟ କ୍ରମାନୁସାରେ ସବୁକିଛି ଜାଣୁଛ। ରାଜଧାନୀରେ ପଦ ମଧ୍ୟ କ୍ରମାନୁସାରେ ହୋଇଥାଏ ନା। କେଉଁଠି ସୂର୍ଯ୍ୟବଂଶୀ ରାଜ୍ୟପଦର ଅଧିକାରୀ ଆଉ କେଉଁଠି ପ୍ରଜାମାନଙ୍କ ମଧ୍ୟରୁ ଚଣ୍ଡାଳ ଆଦି ହେବା। ପତିତ ଦୁନିଆରେ ମଧ୍ୟ କ୍ରମାନୁସାରେ ରହିଥାନ୍ତି। ବର୍ତ୍ତମାନ ବାବା ତୁମକୁ କର୍ମ, ଅକର୍ମ, ବିକର୍ମ ଗତି ସମ୍ବନ୍ଧରେ ବୁଝାଉଛନ୍ତି। ବାବା କହୁଛନ୍ତି, ପିଲାମାନେ ଶ୍ରୀମତ ଅନୁସାରେ ଚାଲ। ବହୁତ ପିଲା ଅଛନ୍ତି ଯାହାଙ୍କୁ ବାବା କେବେ ବି ଦେଖିନାହାନ୍ତି, ପରସ୍ପର ମିଶି ବହୁତ ଭଲ ସେବା କରୁଛନ୍ତି। ବାବାଙ୍କର ପରିଚୟ ସମସ୍ତଙ୍କୁ ଦେଇ ଚାଲିଛନ୍ତି। ବ୍ରାହ୍ମଣୀମାନଙ୍କ ବିନା ମଧ୍ୟ ସେବା କେନ୍ଦ୍ର ଖୋଲାଇଥାନ୍ତି। କେବେ ବି ବାବାଙ୍କ ସହ ସମ୍ମୁଖରେ ମିଶି ନାହାନ୍ତି, ତଥାପି ସେବା କରି ନିଜ ସମାନ କରୁଛନ୍ତି। ଯେଉଁମାନେ ବାବାଙ୍କ ସମ୍ମୁଖରେ ରହୁଛନ୍ତି, ସେମାନେ ମଧ୍ୟ ଏତେ ସେବା କରିପାରିବେ ନାହିଁ। ତୁମମାନଙ୍କୁ ଏହି ଯାତ୍ରା ଶିଖାଯାଇଛି ନା, ତୁମେମାନେ ରୁହାନି ପଣ୍ଡା ଅଟ, ତେଣୁ ତୁମେମାନେ ମଧ୍ୟ ମାର୍ଗ ଦେଖାଉଛ। ହେ ଆତ୍ମାମାନେ, ବାବାଙ୍କୁ ମନେ ପକା। ଗାୟନ ମଧ୍ୟ ରହିଛି, ଆତ୍ମା ଏବଂ ପରମାତ୍ମା ବହୁଦିନ ଧରି ଅଲଗା ରହିଲେ, ତାହାର ମଧ୍ୟ ହିସାବ ରହିବ ନା। ବହୁତ କାଳର ଅର୍ଥକୁ ସିଦ୍ଧ କରି କହୁଛ ନା, ତୁମେମାନେ ହିଁ ବହୁତ କାଳରୁ ଅଲଗା ହୋଇଯାଇଛ। ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜ୍ୟରେ ଥିଲ, ପୁଣି ପୁନର୍ଜନ୍ମର ଚକ୍ର ଆସି 84 ଜନ୍ମ ନେଉଛ। କିନ୍ତୁ ସମସ୍ତେ 84 ଜନ୍ମ ନେଉନାହାନ୍ତି। ଏହି ଜ୍ଞାନର ଖୁସିରେ ତୁମେ ପିଲାମାନେ ମଜ୍ଜି ରହୁଛ। ଏହା ହେଉଛି ତୁମର ବିଦ୍ୟାର୍ଥୀ ଜୀବନ। କେହି କେହି ପରିବାର ଦାୟିତ୍ୱ ନେଇ ଅଲଗା ବିଦ୍ୟା ଅଧ୍ୟୟନ କରିଥାନ୍ତି, କିନ୍ତୁ ଏଠାରେ ତ କେବଳ ପବିତ୍ରତାର କଥା ରହିଛି। ବାବା ଏବଂ ବର୍ଷା ଅର୍ଥାତ୍ ତାଙ୍କର ସମ୍ପତ୍ତିକୁ ସ୍ମରଣ କରିବାକୁ ପଡ଼ିବ, ତା ସହିତ ଏହି ରାଜଯୋଗ ପାଠ ମଧ୍ୟ ପଢ଼ିବାକୁ ପଡ଼ିବ। ପବିତ୍ର ନିଶ୍ଚୟ ହେବାକୁ ପଡ଼ିବ। ଗାୟନ ମଧ୍ୟ ରହିଛି, ସିଂହୀର କ୍ଷୀର ସୁନାର ବାସନ ହିଁ ରହିପାରିବ। ବାବା ମଧ୍ୟ କହୁଛନ୍ତି, ପବିତ୍ରତା ବିନା ଧାରଣା ହୋଇପାରିବ ନାହିଁ। ସେଥିପାଇଁ ଏହି କାମ ମହାଶତ୍ରୁ ଉପରେ ବିଜୟ ହେବାକୁ ପଡ଼ିବ, ପବିତ୍ର ହେବାକୁ ପଡ଼ିବ। ମୋତେ ଜାଣ, ତେବେ ଯାଇ ମୁଁ ତୁମର ବୁଦ୍ଧିର ତାଲା ଖୋଲିବି। ଯେ ପର୍ଯ୍ୟନ୍ତ ପବିତ୍ର ବ୍ରାହ୍ମଣ କୁଳଭୂଷଣ ନ ହେବେ, ସେ ପର୍ଯ୍ୟନ୍ତ ଧାରଣା ମଧ୍ୟ ହୋଇପାରିବ ନାହିଁ। ତୁମେମାନେ ହେଉଛ ବ୍ରାହ୍ମଣ କୁଳଭୂଷଣ ସୁଦର୍ଶନ ଚକ୍ରଧାରୀ, ଏକଥା ଆଉ କେହି ଜାଣିନାହାନ୍ତି। ମନୁଷ୍ୟମାନେ ଭାବନ୍ତି ଯେ ସୁଦର୍ଶନ ଚକ୍ରଧାରୀ କେବଳ ଦେବତାମାନେ ଅଟନ୍ତି। ଏମାନେ ପୁଣି କିଏ? ଯେଉଁମାନେ ନିଜକୁ କହୁଛନ୍ତି ଆମେ ବ୍ରାହ୍ମଣ କୁଳଭୂଷଣ ଚକ୍ରଧାରୀ ଅଟୁ, ଏହି କଥାକୁ ତୁମେମାନେ ହିଁ ଜାଣୁଛ। ଏହା ବହୁତ ବଡ଼ ଗୁହ୍ୟ ରମଣୀକ କଥା ଅଟେ। ଜ୍ଞାନର ଶଙ୍ଖଧ୍ୱନି ତୁମେମାନେ ହିଁ କରୁଛ, ଦେବତାମାନେ ତ କରୁନାହାନ୍ତି। ସେମାନେ ତ ଶିବ ବାବାଙ୍କର ଶଙ୍ଖଧ୍ୱନି ଶୁଣି ଦେବତା ହେଉଛନ୍ତି। ଶିବ ବାବା ଜ୍ଞାନର ସାଗର ଅଟନ୍ତି, ତେଣୁ ସେମାନଙ୍କୁ ଶଙ୍ଖ କିପରି ଦିଆଯିବ? ଜ୍ଞାନ ନିଶ୍ଚିତ ଭାବରେ କାହା ମୁଖ ଦ୍ୱାରା ଦେବେ ନା, ଯାହାକୁ ହିଁ ମୁରଲୀ ବୋଲି କୁହାଯାଉଛି। ବାକି କାଠର ମୁରଲୀ ବୋଲି କିଛି କଥା ନାହିଁ। ବାସ୍ତବରେ ଜ୍ଞାନର ମୁରଲୀ ହିଁ ବାଜୁଛି। ମନୁଷ୍ୟ ଭାବନ୍ତି ଯେ ପୂଜା ଭକ୍ତି ଆଜି ପରମ୍ପରା ଅନୁସାରେ ଚାଲି ଆସିଛି, କିନ୍ତୁ ପ୍ରକୃତରେ ପରମ୍ପରା ଅନୁସାରେ କୌଣସି ବି କଥା ଚାଲିନଥାଏ। ଗାୟନ ମଧ୍ୟ ରହିଛି, ଏହି ରକ୍ଷାବନ୍ଧନ ପର୍ବ ଆଦି ପରମ୍ପରାରୁ ଚାଲି ଆସୁଛି। ଠିକ୍ ଅଛି, ପରମ୍ପରା ଅର୍ଥାତ୍ କେବେଠାରୁ ଏକଥା ତ କୁହ। କ'ଣ ପରମାତ୍ମା ପତିତ ଦୁନିଆ ରଚନା କରିଛନ୍ତି? ତେବେ ତାଙ୍କୁ ପତିତ ପାବନ କାହିଁକି କହୁଛ? ଏହି ପାଠପଢ଼ାର ରହସ୍ୟକୁ ସାରା ଦିନ ବୁଦ୍ଧିରେ ଆଣିବା ଉଚିତ। ମୁଖ ଖୋଲିବାର ଅଭ୍ୟାସ କରିବା ଦରକାର। ତୁମେମାନେ ତ ବହୁତ ଜଣଙ୍କୁ ବୁଝାଇ ପାରିବ, ନିଜର ଉନ୍ନତି ପାଇଁ ନିଜେ ଚେଷ୍ଟା କରିବା ଦରକାର। ଯେପରି ବାବା ସମସ୍ତଙ୍କୁ ରାସ୍ତା ଦେଖାଇଛନ୍ତି, ସେହିପରି ଆମକୁ ମଧ୍ୟ ଅନ୍ୟମାନଙ୍କୁ ରାସ୍ତା ଦେଖାଇବାକୁ ହେବ। ତେବେ ଯାଇ ବାବାଙ୍କ ଠାରୁ ସମ୍ପତ୍ତି ମିଳିବ। ବାକି ଗଣ୍ଡଗୋଳ କଲେ ସମ୍ପତ୍ତି ମିଳିପାରିବ ନାହିଁ। ବାବାଙ୍କୁ ବହୁତ ଦୟା ଆସୁଛି, କେତେ ବୁଝାଉଛନ୍ତି, ହେଲେ ଭାଗ୍ୟରେ ନାହିଁ। କେତେ ରତ୍ନ ମିଳୁଛି, ରତ୍ନର ମଧ୍ୟ ବିସ୍ତାର ଅଛି ନା, ରତ୍ନରେ ମଧ୍ୟ ବହୁତ ଫରକ ଦେଖିବାକୁ ମିଳୁଛି। କାହାର ଦାମ ଲକ୍ଷେ ଟଙ୍କା ହୋଇଥିବା ବେଳେ କାହାର ଦାମ 1 ଟଙ୍କା ମଧ୍ୟ ରହିଛି। ଏହା ହେଉଛି ଅବିନାଶୀ ଜ୍ଞାନରତ୍ନ, ଯାହାକୁ ନିଜେ ଧାରଣ କରି ଅନ୍ୟକୁ ଧାରଣ କରାଇ ପାରିଲେ ବହୁତ ଉଚ୍ଚ ପଦ ମିଳିଥାଏ।
ପିଲାମାନଙ୍କ ମୁଖରୁ ସର୍ବଦା ଜ୍ଞାନରତ୍ନ ବାହାରିବା ଉଚିତ। ବୁଦ୍ଧି ଦ୍ୱାରା ବୁଝିପାରୁଛ, କିନ୍ତୁ ଯଦି ମୁଖ ଦ୍ୱାରା ନ କହିପାରିବ ତେବେ ତାର ମୂଲ୍ୟ କ'ଣ ହେବ? ଯିଏ ପରିଶ୍ରମ କରିବେ, ନିଜ ସମାନ ତିଆରି କରିପାରିବେ, ତାଙ୍କୁ ପୁରସ୍କାର ମଧ୍ୟ ବହୁତ ମିଳିବ। ଏହି ସେବା କରିବା ଏବଂ ଶିଖାଇବା ଏହା କ'ଣ କମ୍ ସେବା? ବର୍ତ୍ତମାନ ତୁମ ବୁଦ୍ଧିକୁ ଜ୍ଞାନର ଆଲୋକ ମିଳିଛି। ଯଦି କାହାକୁ ପଚାରିବ ଯେ ସବୁଠାରୁ ବଡ଼ ସାହୁକାର କିଏ, ତେବେ 10-12 ଜଣଙ୍କ ନାମ ନେଇଥାନ୍ତି। ତୁମେମାନେ ମଧ୍ୟ ଜାଣିଛ ଏହି ଡ୍ରାମାରେ କିଏ କିଏ ମୁଖ୍ୟ ଅଟନ୍ତି। ପରମପିତା ପରମାତ୍ମା ଶିବ ଏହି ସୃଷ୍ଟିର ରଚୟିତା, ନିର୍ଦ୍ଦେଶକ ଏବଂ ଅଭିନେତା ଅଟନ୍ତି। ଶ୍ରେଷ୍ଠରୁ ଶ୍ରେଷ୍ଠ ହେଉଛନ୍ତି ଶିବ ବାବା। ତା ଉପରେ ସୂକ୍ଷ୍ମ ଲୋକ ନିବାସୀ, ପୁଣି ସ୍ଥୂଳ ଲୋକ ନିବାସୀ ଅଟନ୍ତି। ଏହିସବୁ କଥାକୁ ଏବେ ତୁମେମାନେ ଜାଣୁଛ। କଳ୍ପର ଆୟୁଷ ଲକ୍ଷେ ବର୍ଷ ନୁହେଁ, କଳ୍ପର ଆୟୁଷ ମାତ୍ର 5000 ବର୍ଷର। ମନୁଷ୍ୟମାନେ ତ ଅଜ୍ଞାନ ଅନ୍ଧକାରରେ ଅଛନ୍ତି। ତୁମେମାନେ ଏବେ ସେହି ଅଜ୍ଞାନ ଅନ୍ଧକାରକୁ ବାହାରି ଜ୍ଞାନର ଆଲୋକକୁ ଆସ। କେହି କେହି ଜ୍ଞାନର ଆଲୋକକୁ ଆସୁଛନ୍ତି, କେହି ପୁଣି ଅନ୍ଧକାରରେ ରହିଯାଉଛନ୍ତି। ଏହା ହେଉଛି ବୁଦ୍ଧିର କଥା। କେହି କେହି ବିଶାଳ ବୁଦ୍ଧି ଶୀଘ୍ର ବୁଝିଯାଆନ୍ତି। ଆତ୍ମା ତାରକା ସଦୃଶ, ଭ୍ରୁକୁଟି ମଝିରେ ବଡ଼ ଜିନିଷ ରହିପାରିବ ନାହିଁ। ତେବେ ନିଶ୍ଚିତ ଆତ୍ମା ଏଭଳି ଜିନିଷ ହୋଇଥିବ ଯାହାକି ଏହି ସ୍ଥୂଳ ଆଖିକୁ ଦେଖାଯାଉ ନାହିଁ। ଯଦି ବଡ଼ ଜିନିଷ ହୋଇଥାନ୍ତା ତେବେ ଦେଖାଯାଉଥାନ୍ତା। ଆତ୍ମା ତ ଅତି ସୂକ୍ଷ୍ମ, ବିନ୍ଦୁ ସଦୃଶ। ଏହା ହେଉଛି ଅତି ଗୁହ୍ୟ କଥା। ପ୍ରଥମେ ଅଖଣ୍ଡ ଜ୍ୟୋତି ତତ୍ତ୍ୱ ବୋଲି କୁହାଯାଉଥିଲା। ଯଦି ତାରକା ବୋଲି କହିଥାନ୍ତେ ତେବେ କେହି ବୁଝି ନଥାନ୍ତେ। ସବୁ ଜ୍ଞାନ ଗୋଟିଏ ଦିନରେ କ'ଣ ଦେଇହେବ? ଦିନ ପ୍ରତିଦିନ ବାବା ଗହନ କଥା ଶୁଣାଇ ଚାଲିଛନ୍ତି। ଜ୍ଞାନ ସାଗରଙ୍କ ଠାରୁ ଅମାପ ଧନ ମିଳିଥାଏ। ଯେ ପର୍ଯ୍ୟନ୍ତ ବଞ୍ଚିଛ ସେ ପର୍ଯ୍ୟନ୍ତ ଜ୍ଞାନ ଅମୃତ ପାନ କରିବା ଉଚିତ। ଏହା କୌଣସି ପାଣିର କଥା ନୁହେଁ। ସେହି ଜ୍ଞାନ ସାଗରଙ୍କ ଠାରୁ ଜ୍ଞାନ ଗଙ୍ଗାମାନେ ବାହାରିଛନ୍ତି। ତାହା ହେଉଛି ପାଣିର ସାଗର। ଏକଥା ମଧ୍ୟ କୁହାଯାଉଛି ଯେ ଗଙ୍ଗା ମଧ୍ୟ ଅନାଦି ଅଟେ। ଯେଉଁଠାରେ ସ୍ନାନ ଆଦିର ପରମ୍ପରା ରହିଛି, ତୁମେମାନେ ଦେଖୁଥିଲ ପିଲାମାନେ ଧ୍ୟାନରେ ଗଙ୍ଗା ଯମୁନା ନଦୀରେ ଯାଇ ରାସ କରୁଥିଲେ। ଏଠାରେ ତ ଡର ଲାଗୁଛି ଯେ କାଳେ ବୁଡ଼ିଯିବେ। ସେଠାରେ ବୁଡ଼ିବାର କଥା ହିଁ ନାହିଁ। ତେବେ ଦୁର୍ଘଟଣା ହେବ ନାହିଁ। ତେବେ ଏହା ହିଁ ହେଉଛି ଠିକ୍ ପରିବେଶ, ଯେଉଁଠି ତୁମେମାନେ କଉଡ଼ିରୁ ହୀରା ଅର୍ଥାତ୍ ପତିତରୁ ପାବନ ହେଉଛ। ଯେତେବେଳେ ପାବନ ଦୁନିଆର ସ୍ଥାପନା ହୋଇଯିବ, ସେତେବେଳେ ପତିତ ଦୁନିଆର ବିନାଶ ନିଶ୍ଚୟ ହେବ। ମହାଭାରତରେ ପୁରା ଦେଖାଯାଇ ନାହିଁ। ଦେଖାଯାଇଛି ପାଣ୍ଡବମାନେ ପାହାଡ଼କୁ ଯାଇ ତଳକୁ ଖସି ପଡ଼ିଥିଲେ। ସାଥିରେ କୁକୁରକୁ ମଧ୍ୟ ନେଇଥିଲେ। କ'ଣ ପାଣ୍ଡବମାନେ କୁକୁରକୁ ପାଳିଥିଲେ? ତୁମେମାନେ ତ କୁକୁର ପାଳୁନାହଁ। କୁକୁରର ମଧ୍ୟ ମାନ କେତେ ରଖାଯାଇଛି। ବହୁତ ଲୋକ କୁକୁର ପାଳୁଛନ୍ତି। ବାବା ତୁମମାନଙ୍କୁ ବୁଝାଉଛନ୍ତି, ତୁମେମାନେ ଏବେ ବହୁତ ଖୁସି ରହିବା ଉଚିତ। ତୁମ ଉପରେ ପ୍ରତିଦିନ ଜ୍ଞାନର ବର୍ଷା ହେଉଛି। ତୁମେମାନେ ଜାଣିଛ ଯେ ବାବା କେମିତି ଆସୁଛନ୍ତି, ଜ୍ଞାନର ବର୍ଷା କରୁଛନ୍ତି ଏବଂ ସିଏ ଭାରତରେ ହିଁ ଆସୁଛନ୍ତି। ସେଥିପାଇଁ ଭାରତର ବହୁତ ମହିମା ରହିଛି। ଭାରତ ହେଉଛି ଅବିନାଶୀ ରାଷ୍ଟ୍ର। ଭାରତ ହିଁ ଅବିନାଶୀ ବାବାଙ୍କର ଜନ୍ମସ୍ଥାନ। ଯେଉଁ ଶିବ ବାବା ସମସ୍ତଙ୍କୁ ପବିତ୍ର କରୁଛନ୍ତି, ଯେଉଁ କଥାକୁ ଅନ୍ୟ କେହି ବି ଜାଣିନାହାନ୍ତି। ମନୁଷ୍ୟମାନେ ତ ପରମାତ୍ମାଙ୍କୁ ନାମ ରୂପଠାରୁ ଅଲଗା ଏବଂ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। କେତେ କଥା କହୁଛନ୍ତି। ବାବା କହୁଛନ୍ତି ମୁଁ ଆସିଛି, ମୋତେ ନିଶ୍ଚିତ ଭାବରେ ବ୍ରାହ୍ମଣକୁ ରଚନା କରିବାକୁ ପଡ଼ିବ। କହୁଛନ୍ତି ଯେ ଆମେ ବ୍ରହ୍ମାଙ୍କର ସନ୍ତାନ, ସେଥିପାଇଁ ନିଜକୁ ବ୍ରାହ୍ମଣ ବୋଲି କହୁଛୁ। କିନ୍ତୁ ଏଇ କଥା ଭୁଲି ଯାଇଛନ୍ତି। ଶିବ ବାବା ଆସି କ'ଣ କରିଲେ, କିପରି ଭାବେ ବ୍ରହ୍ମାଙ୍କର ମୁଖବଂଶାବଳୀ ସନ୍ତାନ ସୃଷ୍ଟି କରିବେ, ତୁମେମାନେ ଏବେ ଜାଣୁଛ। ଶିବ ବାବା ଆସିଛନ୍ତି, ସେ ହେଉଛନ୍ତି ରଚୟିତା, ତେଣୁ ନିଶ୍ଚିତ ଭାବରେ ନୂଆ ଦୁନିଆ ହିଁ ରଚନା କରିଥିବେ। ଏକଥା କାହାକୁ ଜଣା ନାହିଁ, ଜାଣିନାହାନ୍ତି, ତେଣୁ ଗାଳି ଦେଉଛନ୍ତି। ସେଥିପାଇଁ ବାବା କହୁଛନ୍ତି ଯଦା ଯଦା ହି ଧର୍ମସ୍ୟ। ଏକଥା କିଏ କହିଥିଲେ? କୃଷ୍ଣ ତ କହିନାହାନ୍ତି। କୃଷ୍ଣଙ୍କର ଆତ୍ମା ମଧ୍ୟ ଏବେ ଜାଣୁଛନ୍ତି ଯେ ମୁଁ 84 ଜନ୍ମ ନେଉଛି। ତୁମେମାନେ ପ୍ରଥମ ନମ୍ବର ପାସ୍ କରି ଘରକୁ ଯାଉଛ, ତେଣୁ ପ୍ରଥମ ଜନ୍ମରେ ଆସୁଛ। ତୁମର ବୁଦ୍ଧିରେ ବହୁତ ଜ୍ଞାନ ରହିଛି। ଯେପରି ଅସ୍ତ୍ରୋପଚାର କରି ଗୋଟିଏ ଆଖି କାଢ଼ି ଆଉ ଗୋଟିଏ ଆଖି ଲଗାଇ ଦିଆଯାଇଥାଏ, ଯାହାଦ୍ୱାରା ସବୁକିଛି ଦେଖି ହୋଇଥାଏ, କାହାର ପୁଣି ତ୍ରୁଟି ମଧ୍ୟ ରହିଯାଇଥାଏ। ସେହିପରି ତୁମମାନଙ୍କର ଏବେ ଜ୍ଞାନଚକ୍ଷୁ ଖରାପ ହୋଇଯାଇଛି, ଯାହାକୁ ଦେବା ପାଇଁ ବାବା ଆସିଛନ୍ତି। ଏବେ ତୁମର ଜ୍ଞାନ ନେତ୍ର ଖୋଲିଛି ଏବଂ ତୃତୀୟ ନେତ୍ର ହେଉଛି ଜ୍ଞାନ ନେତ୍ର। ଯେଉଁ ତୃତୀୟ ନେତ୍ର ବର୍ତ୍ତମାନ ଦେବତାଙ୍କୁ ଦିଆଯାଇଛି, ଅଳଙ୍କାର ଚକ୍ର ଆଦି ବିଷ୍ଣୁଙ୍କୁ ଦିଆଯାଇଛି। ବାସ୍ତବରେ ତୃତୀୟ ନେତ୍ର ବ୍ରାହ୍ମଣମାନଙ୍କର ଅଟେ।
ତୁମେମାନେ ସର୍ବୋତ୍ତମ ବ୍ରାହ୍ମଣ କୁଳଭୂଷଣ ଅଟ। ଦୈବୀ କୂଳ ଏବଂ ଆସୁରୀ କୂଳ ମଧ୍ୟ ରହିଛି। ବର୍ଣ୍ଣ କୁହ, କୂଳ କୁହ, ଗୋଟିଏ କଥା, ଜ୍ଞାନ ମଧ୍ୟ ଗୋଟିଏ। ଏହା କେତେ ଭଲ କଥା, ଯାହା କୌଣସି ଶାସ୍ତ୍ରରେ ମଧ୍ୟ ନାହିଁ। ତୁମେମାନେ ଏବେ ତ୍ରିକାଳଦର୍ଶୀ, ତ୍ରିନେତ୍ରୀ, ସୁଦର୍ଶନ ଚକ୍ରଧାରୀ ହେଉଛ। ପଦ୍ମଫୁଲ ସମାନ ପବିତ୍ର ରହିବାର ପୁରୁଷାର୍ଥ କରୁଛ। ତୁମେମାନେ ଜାଣୁଛ ଯେ କାହାର ଆଖି ଭଲ ଭାବରେ ଖୋଲିଯାଇଛି ତ ଆଉ କାହାର ଧୀରେ ଧୀରେ ଖୋଲୁଛି। ଶେଷରେ 100% ଖୋଲିଯିବ। ମୁଖରୁ ସର୍ବଦା ଜ୍ଞାନରତ୍ନ ବାହାରିଲେ ଯାଇ ରୂପ ବସନ୍ତ କୁହାଯିବ। ତେବେ ଏବେ ତୁମମାନଙ୍କୁ ବହୁତ ପରିଶ୍ରମ କରିବାକୁ ହେବ, ପୁରୁଷାର୍ଥ କରିବାକୁ ହେବ। ଯେତିକି ସମ୍ଭବ ଜ୍ଞାନର ବହୁତ ହର୍ଷିତ ମୁଖ, ଗମ୍ଭୀର ଏବଂ ବିଶାଳ ବୁଦ୍ଧି ହୋଇ ସୁଖ ଅନୁଭବ କରିବା ଉଚିତ। ତୁମମାନଙ୍କୁ ସ୍ୱର୍ଗର ବର୍ଷା ମିଳୁଛି, ଆଉ କ'ଣ ଦରକାର? ତେଣୁ ବହୁତ ଖୁସି ରହିବା ଉଚିତ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସର୍ବଦା ଜ୍ଞାନର ଚିନ୍ତନରେ ହିଁ ରହିବାକୁ ହେବ। ଆତ୍ମିକ ପଣ୍ଡା ହୋଇ ସମସ୍ତଙ୍କୁ ରାସ୍ତା ଦେଖାଇବାକୁ ହେବ। ମୁଖରୁ ସର୍ବଦା ଜ୍ଞାନ ରତ୍ନ ହିଁ ବାହାର କରିବାକୁ ହେବ। 2 ନମ୍ବର, ଜ୍ଞାନର ମନନ ଚିନ୍ତନ କରି ସର୍ବଦା ହର୍ଷିତ ମୁଖ, ଗମ୍ଭୀର ଏବଂ ବିଶାଳ ବୁଦ୍ଧି ହୋଇ ସୁଖର ଅନୁଭବ କରିବାକୁ ହେବ ଏବଂ କରାଇବାକୁ ହେବ। ବରଦାନ, ଧନ ରୋଜଗାର କରିବାରେ ଅଥବା ସମ୍ବନ୍ଧ ରକ୍ଷା କରିବାରେ ଦୁଃଖର ଅନୁଭବ ଠାରୁ ମୁକ୍ତ ରହୁଥିବା ନଷ୍ଟମୁହା ଟ୍ରଷ୍ଟି ହୁଅ। ବିସ୍ତାର, ଲୌକିକ ସମ୍ବନ୍ଧ ଗୁଡ଼ିକ ଭିତରେ ରହି ସମସ୍ତଙ୍କ ସହିତ ସମ୍ବନ୍ଧ ରକ୍ଷା କରିବା ଅଲଗା କଥା ଏବଂ ସେମାନଙ୍କ ପ୍ରତି ଆକର୍ଷିତ ହେବା ଅଲଗା କଥା। ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ହୋଇ ଧନ ରୋଜଗାର କରିବା ଅଲଗା ଜିନିଷ ଏବଂ ଧନ ପ୍ରତି ଆସକ୍ତ ହୋଇ ମୋହ ରଖି ଧନ ରୋଜଗାର କରିବା ଅଲଗା ଜିନିଷ। ତେବେ ନଷ୍ଟମୁହା ବା ଟ୍ରଷ୍ଟି ଆତ୍ମାର ଲକ୍ଷଣ ହେଲା ତାଙ୍କ ଜୀବନରେ ଦୁଃଖ ଏବଂ ଅଶାନ୍ତିର ଚିହ୍ନ ବର୍ଣ୍ଣ ନଥିବ। ଧନ ରୋଜଗାର କରିବାରେ କେତେବେଳେ ଲାଭ ବା କ୍ଷତି ହୋଇଯାଉ ବା ସମ୍ବନ୍ଧୀମାନଙ୍କ ଭିତରୁ କେହି ବେମାର ହୋଇଯାଉ, କିନ୍ତୁ ସେଥିରେ ଦୁଃଖର ଅନୁଭବ ନ ହେଉ। ସ୍ଥିତି ସର୍ବଦା ଚିନ୍ତାମୁକ୍ତ ରାଜା ଭଳି ରହୁ। ସ୍ଲୋଗାନ, ଦୟାଶୀଳ ତାଙ୍କୁ କୁହାଯିବ ଯିଏ ନିର୍ବଳ ଆତ୍ମାକୁ ସାହସ ଏବଂ ଶକ୍ତି ଦେଇ ଚାଲିଥିବେ। ଓମ୍ ଶାନ୍ତି।